ଯେ ନିଜେ କହି ଶିଖିବା, ନିଜର ହକ୍ ଆମେ ନିଜେ ନେବା। ନା, ମୁଁ 18 ବର୍ଷ ନ ପୁରିବା ପର୍ଯ୍ୟନ୍ତ ମୁଁ ମ୍ୟାରେଜ କରିବିନି। ନିର୍ଯାତିତ ହଉଛି, କାରଣ ତାର ସେତେବେଳେ ମାଇଣ୍ଡର ପରିପକ୍ୱତା ଆସିନଥାଏ। ମାଇଣ୍ଡର ପରିପକ୍ୱତା ଆସିନଥାଏ, ସେ ଭଲ ମନ୍ଦ ବିଚାର ଶକ୍ତି ତାର ଆସିନଥାଏ। ତେଣୁକରି ସିଏ କେବେ ଭଲ ବୋହୂ ହିଁ ହେଇପାରେ ନା। ବୋହୂ ଏଇଆ କହିଲେ, ମୁଁ କାଳେ ରୋଷେଇ କଲି ଭଲ ହେଲା ନାହିଁ, ମୁଁ କାଳେ ଝାଡ଼ୁ ମାରି ଜାଣିନି, ମୁଁ କାଳେ ବାସନ ମାଜି ଜାଣିନି, ଏଇ ସବୁ ଯେତେବେଳେ ପ୍ରୋବ୍ଲେମ ସ୍ୱାମୀକୁ କହିଲା।
ବାଲ୍ୟ ବିବାହ ଛୋଟ କଥା ନୁହେଁ, ଅଭିଶପ୍ତ ରାସ୍ତା। ଦ୍ୱିତୀୟ କଥା ହେଲା ଶାରୀରିକ ଆଉ ମାନସିକ, ଏ ଦୁଇଟା ସମ୍ପୂର୍ଣ୍ଣ ରୂପେ ମନୁଷ୍ୟକୁ ଜରାଗ୍ରସ୍ତ କରିଦିଏ। ଗୋଟେ ଶିଶୁ ଯଦି ବିବାହ କରେ, କାହିଁକି ନା ଶିଶୁ ଯେତେବେଳେ ବିବାହ କରୁଛି ତାର ବୟସ ଅପ୍ରାପ୍ତ।
ଯଦି ବିବାହ କରାଯାଏ, ସେଠି ବ୍ରାହ୍ମଣ ଟେଣ୍ଟ ବାଲା ସମସ୍ତେ, ବାପା ମା ସମସ୍ତେ ଆରେଷ୍ଟ ହେଇକି ଯିବେ ବୋଲି ଆମକୁ ଚିଠି କରିଥିଲେ। ତ ଆମ ନଜରରେ, ମୁଁ ତ ସେମିତି ମୋ ନଜରକୁ ଆସିଲେ, ଆମ ଗାଁରେ ଗୋଟେ ବାହାଘର ହେବାକୁ ଠିକ୍ କରିଥିଲେ। ମୁଁ ତ ସେଦିନ ଯାଇକି ତାଙ୍କ ଘରେ କହିକି ଆସିଲି। ସେମିତି ନଜରକୁ ଆସିଲେ ମୁଁ ନିଶ୍ଚିତ ତାଙ୍କୁ ଯାଇକି ବିରୋଧ କରିବି। ବିଶେଷ କରି ବାପା ମାଙ୍କର ମତ ଯେ ଆମ ଝିଅକୁ ଫାଷ୍ଟ ବର ଆସିଲେ ଭଲ ବର, ଭଲ ଘର ମିଳୁଛନ୍ତି କହିକି ସେମାନେ ତାଙ୍କ ଏଜ୍ଟାକୁ ଦେଖୁନାହାନ୍ତି। ସେମାନେ ଚିନ୍ତା କରୁନାହାନ୍ତି ଯେ ମାନେ ଏତେ କମ୍ ଏଜ୍ରୁ ଆମ ଝିଅକୁ ବାହାଘର କରି ଗୋଟେ ସଂସାର, ଯେଉଁ ବୟସରେ ସେମାନେ ପଢ଼ିବା, ଖେଳିବା, ବୁଲିବା ବୟସରେ ସେମାନେ ଗୋଟେ ସଂସାର ବନ୍ଧନରେ ବାନ୍ଧି ଦେଉଛନ୍ତି। ଏତେ ବଡ଼ ବୋଝ ସେମାନଙ୍କ ଉପରେ ଲଦି ହେଇଗଲା, ତାଙ୍କ ମାନସିକ ସ୍ଥିତି ଭଲ ରହିବନି। ଗୋଟେ କଥା ବାପା ମା ଚିନ୍ତା କରୁଛନ୍ତି, ଝିଅଟା ଶାଶୁ ଘରକୁ ଯିବ, ପାଠ ସାଠ କ'ଣ ହେବ ସେଟା। ଝିଅ ଯଦି ପାଠ ପଢ଼ିକି ପାଠୋଇ ହେବ, ସେ ପରିବାରକୁ, ଦେଶକୁ ସବୁବେଳେ ଆଗେଇ ନେବା ପାଇଁ ଚେଷ୍ଟା କରିବ। ଶିଶୁ ବିବାହ ବନ୍ଦ କରିବା। ମା ହେଲେ ପାଠୋଇ। ବାଲ୍ୟ ବିବାହ ବନ୍ଦ କରିବା।
ବନ୍ଦ କରିବା, ବନ୍ଦ କରିବା।
ବାଲ୍ୟ ବିବାହ ବନ୍ଦ କରିବା।
Right to be girl. Stop child marriage. Give us book. Not give. ଅନୁଯାୟୀ କେବେ ବି କୌଣସି ପରିସ୍ଥିତିରେ ବାଲ୍ୟ ବିବାହ କରିବି ନାହିଁ।
ତୁମ ଘରେ କିଏ ଅଛନ୍ତି କି?
ଅଛନ୍ତି।
କିଏ ଅଛନ୍ତି?
ମା।
ଟିକେ କୁହନ୍ତୁ, ଡାକନ୍ତୁ ତୋ ମାକୁ ଟିକେ। 12 ବର୍ଷ, 12 ବର୍ଷ ହେଲାଣି, 12 ବର୍ଷ ବିବାହ କରିବନି ହେଲା। 18 ବର୍ଷ 18 ବର୍ଷ କଣ ନହେଲେ ବାହାଘର କରିବନି ହେଲା। କଣ ପାଇଁ ମନା କରୁଛୁ ଆମେ?
ହଁ,
ବୟସ ହେଇନି ବୋଲି ଆମେ ମନା କରୁଛୁ, ସେଇଥିପାଇଁ ଆମେ ଆସିଛୁ ବୁଝେଇବା ପାଇଁ ନା।
ᱢᱤᱴᱤᱝ ᱠᱮᱜᱼᱟ ᱦᱮᱞᱟ, ᱢᱟᱱᱮ ᱠᱚᱢ ᱵᱚᱭᱚᱥ ᱨᱮ ᱵᱟᱯᱞᱟ ᱠᱷᱟᱱ ᱪᱮᱫ ᱦᱩᱭᱩᱜᱼᱟ ᱟᱨ ᱢᱟᱱᱮ ᱰᱷᱮᱨ ᱵᱚᱭᱚᱥ ᱨᱮ ᱵᱟᱯᱞᱟ ᱠᱷᱟᱱ ᱪᱮᱫ ᱦᱩᱭᱩᱜᱼᱟ?
ଅସୁବିଧା ଅଛି, ସେଇଥିପାଇଁ 12 ବର୍ଷ ବାହାଘର କରିବ ନାହିଁ, 18 ବର୍ଷ ନ ହେବା ପର୍ଯ୍ୟନ୍ତ ବିବାହ କରିବ ନାହିଁ।
କଲେ ଯେ ଲେଖିବି ଦେଲେ ସମସ୍ତେ, ଆମେ କେବେ ବି ସମାଜକୁ କଳୁଷିତ କରିବା ପାଇଁ ଶିଶୁ ବିବାହ କରିବୁ ନାହିଁ, ଯଦ୍ୱାରା କି ଆମର ସାମାଜିକ ମାନସିକର ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ୟାକୁ ସମ୍ପୂର୍ଣ୍ଣ ରୂପେ ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କରିକି ପ୍ରତ୍ୟେକ ମାଆମାନଙ୍କୁ, ପ୍ରତ୍ୟେକ ବାପାମାନଙ୍କୁ, ଯେଉଁମାନେ ମିଟିଂ ଯାଇପାରିଲେନି, ଯାଇପାରିନାହାନ୍ତି, ତାଙ୍କୁ ସ୍ୱତନ୍ତ୍ର ଭାବରେ ଆୱାରନେସ୍ କରିବା ପାଇଁ ସୂଚନା ଆଜି ଘରେ ଘରେ ବୁଲୁଛୁ।